ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହଉଛି ଦଶହରାର ଭସାଣି, ଦଶହରାର ଲାଷ୍ଟ ଦିନ, ମାନେ ଦଶହରା ସରିଗଲାଣି, ଦଶହରା ପରଦିନ ଭସାଣି ହେବା କଥା। ଯେହେତୁ କାଲି ବର୍ଷା ହଉଥିଲା, ତ ଆଜି ଭସାଣିଟା ହଉଛି। ତ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି ଆଉ ଜହ୍ନିଖାଇ ହେରିକାଙ୍କର ଏବେ ଭସାଣି ହବ। ଏବେ ଜହ୍ନିଖାଇ ଏବେ ବାହାରିବେ। ଏବେ ଯିବା ତାଙ୍କର ଦେଖିବା ପାଇଁ କେମିତି କଣ ହେଇକି ବାହାରୁଛନ୍ତି। ତ ଏବେ ଟୋଟାଲ ପୁରୀରେ ତ ଆକ୍ଚୁଆଲି ମୁଁ ଅଛି, ପୁରୀରେ ହିଁ ଭସାଣି ହଉଛି। ତ ଏଠି ଆମ ଭାଇମାନେ ସବୁ ଅଛନ୍ତି। ଜଗା ଜଗା, ଇଏ ହଉଛି ଦୁର୍ଲଭ କଶ୍ୟପ, ଆଉ ସେପଟେ ବ୍ଲୁସୁମ ଭାଇ, ବ୍ଲୁସୁମ ବ୍ଲୁସୁମ, ଆଉ ଗଣି ଗଣି ୟୋ ବ୍ରୋ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାମ ଜାଣିନି। ଭାଇ ଟିକେ ବୁଲିକି ଆପଣଙ୍କ ପରିଚୟ ଦେବେ।
ଦୀପକ।
ଦୀପକ, ଦୀପକ ଚମ୍ପିଛ। ତ ବର୍ତ୍ତମାନ ଆମେ ଏଇଠି ଅଛୁ, ମହାବୀର ଘରେ ଅଛୁ। ମାନେ ଏଇଟା ହଉଛି ଆମର ଦୋଳମଣ୍ଡପ ସାହି ବ୍ୟାଙ୍କ ଗଳିର ଖଟି ଜାଗା। ତ ଏବେ ଏଇଠି ଅଛୁ। ଏବେ ଯିବା ବାହାରକୁ, ଦେଖିବା ବାହାରେ ଯାଇକିରି କେମିତି କଣ ଆଜି ରହୁଛି। ଚାଲ। ଏବେ ଆସି ଆମେ ପହଞ୍ଚିଗଲୁ ଦୋଳମଣ୍ଡପ, ମାନେ ଜହ୍ନିମୁଣ୍ଡିଆ ଛକରେ। ତ ଏଠି ଦେବୀ ରହିଲେ, ଆମର ଜହ୍ନିଖାଇ ଏଠି ରହିଲେ। ତ ଏବେ ଆମର ଜହ୍ନିଖାଇ ବାହାରି ଯିବେ, ଆଉ ଟିକେ ପରେ ଆମ ଜହ୍ନିଖାଇ ବାହାରିବେ ଯିବା ପାଇଁ। ଦେଖଉଛି ଆଉ ଭିଡ଼ିଓ ସହ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଭଲ ଭଲ ପାର୍ଟ ଅଛି, ମିସ୍ କରନ୍ତୁନି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାର୍ଟ ଅଛି, ତ ଦେଖନ୍ତୁ ଆଉ।
ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁ କୋଉଠି? ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ ଏବେ। ଏବେ ଠାକୁରାଣୀ ଆସିଗଲେଣି। ତ ଠାକୁରାଣୀ ଆସିଲେ ଠାକୁରାଣୀକୁ ଦେଖେଇବା। ଏବେ କେବଳ ଏବେ ଜହ୍ନିଖାଇ ଆସୁଛନ୍ତି, ବାକି ଠାକୁରାଣୀ ଧୀରେ ଧୀରେ ଆସିବେ। ସନ୍ଧ୍ୟାବେଳେ ଆହୁରି ଅଲଗା ପ୍ରକାର ଭିଉ ଆସିବ, ସମସ୍ତେ ଆସିବେ, ଭିଉଟା ବହୁତ ବଢ଼ିଆ ଲାଗିବ ଦେଖିକି। ତ ଏବେ ଆସିକି ମା ପହଞ୍ଚିଗଲେଣି ଏଠି, ସିଂହଦ୍ୱାରରେ ପହଞ୍ଚିଗଲେଣି। ତ ଏବେ ଫଟୋ ଚାଲିଛି, ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଫଟୋ ଫଟୋ କ୍ଲିକ୍ କରୁଛି ସମସ୍ତଙ୍କର, କ୍ଲିକ୍ ସରିଲାଣି, ବାକି ଫଟୋ କ୍ଲିକ୍ ଚାଲିଛି। ଏବେ ଆସିକି ଏବେ ବର୍ତ୍ତମାନ ଆଉ କେହି ଆସିନାହାନ୍ତି, ଠାକୁରାଣୀ କେହି ଆସିନାହାନ୍ତି। ମା ସବୁ ଆସିଯିବେ, ଆଉ ସନ୍ଧ୍ୟାବେଳେ ଭିତରେ ଆସିବେ। ଏବେ କେବଳ ଜହ୍ନିଖାଇ ଆସି ରହିଯାଇଛନ୍ତି ଏଠି। ଜହ୍ନିଖାଇ କେବଳ ଆସିସାରିଲେଣି ସିଂହଦ୍ୱାର ପାଖରେ। ଏବେ ଏଇଠି ଜଗନ୍ନାଥ ମନ୍ଦିର ସେପଟେ ରହିଲା, ଆସିସାରିଲେଣି। ଏଠି ପିଲା ସମସ୍ତେ ଅଛନ୍ତି, ଫଟୋ ସୁଟ୍ ଚାଲିଛି। ଏବେ ସମସ୍ତେ ଫଟୋ ଉଠାଉଛନ୍ତି ଗୋଟେ ଗୋଟେ କରି। ଆଉ ବାକି ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ରାତି 8ଟା ପାଖାପାଖି ସବୁ ପଳେଇ ଆସିଥିବେ। 8ଟା ପରେ ରାତି 9ଟା ପାଖାପାଖି ସମସ୍ତେ ଆସିବେ ଦର୍ଶନ କରିବା ପାଇଁ। ତ ଆସିଲା ପରେ ଏଠି ସମସ୍ତଙ୍କୁ ଆପଣମାନେ ଭିଉ ଦେଖାଉଛି। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ ମୂର୍ତ୍ତି ଆସି ପହଞ୍ଚିବାରେ ଲାଗିଛି। ମାନେ ଯେତେ ଯେତେ ରାତି ବଢ଼ିବ, ମୂର୍ତ୍ତି ସେତେ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଆସି ପହଞ୍ଚିଯିବ। ଗୋଟେ ଗୋଟେ କରି ମୂର୍ତ୍ତି ଏବେ ଦେଖିଚାଲିବେ। ଏବେ ଏଇଠି ଦେଖନ୍ତୁ କିଛିଟା ଫନି ଥିଙ୍ଗ। ଏବେ ଗୋଟେ ଏଇଠି ବୁଢ଼ାଙ୍କର ଗୋଟେ ଫନି ଥିଙ୍ଗ ଟାଇପ୍ ହେଇଛି। ତ ଏଠି ଆଉ ଦୁଇଟା ମୂର୍ତ୍ତି ବି ଆସିଗଲାଣି। ଜଣା ନାହିଁ କୋଉଠାର, ପାଖକୁ ଗଲେ ଜଣା ପଡ଼ିବ। ବାକି ମାନେ ଧୀରେ ଧୀରେ ତ ମାନେ ଯେତେ ବଢ଼ିବ ସେତେ। ତ ଏଠି ଭାଇମାନେ ଅଛନ୍ତି, ତାଙ୍କର ସବୁ ଫଟୋ ଉଠୁଛି। ଇଏ ହେଉଛି ଅଜୁ ଭାଇ, ଆଉ ଇଏ ମୋର ଗୋଟେ ଭାଇଟେ ଅଛି। ଏବେ ଚାଲିଛି, ଧୀରେ ଧୀରେ ସୁଟ୍ ଚାଲିଛି ଗୋଟେ ଗୋଟେ କରି। ଆଉ ଭିଡ଼ିଓ ଆଗକୁ ଆଗକୁ ଦେଖି ଚାଲ, କଣ୍ଟିନ୍ୟୁ ଦେଖି ଚାଲ। ଆହୁରି ରାତିରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆଉ ଆଗକୁ ଆଉ ଭିଡ଼ିଓ ବି ଆସିବ। ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ମାନେ ଆଜି ଦିନ ସାରା ତ ପାଗ ଭଲ ଦେଲା, ଆଉ ଠିକ୍ ଯେମିତି ଦେବୀ ଯାଇ ପହଞ୍ଚିଗଲା ପରେ ଭାଇ ବର୍ଷାଟା ଷ୍ଟାର୍ଟ ହେଇଗଲା, ଆଉ ଯାଇ ହେଲାନି କୁଆଡ଼େ। ଆଉ ବର୍ଷା ତ ଷ୍ଟାର୍ଟ ହେଲା, ବର୍ଷାରେ କେମିତି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବି? ସେମିତି ତ ଦେବୀ ହେରିକା ପଳେଇଲେ, ଦେବୀ ହେରିକା ନେଇଗଲେ ହେରି ଜଲ୍ଦି ବିସର୍ଜନ କରିବା ପାଇଁ। ଆଉ ଯେହେତୁ ବର୍ଷା ହେଲା, ଆଉ କିଛି କରିହେଲାନି। ତ ଏମିତି କଥା। ଆଉ 2 ଦିନ ହେଲା ତ ବର୍ଷା ହେଉଥିଲା, ଆପଣମାନେ ଦେଖୁଥିଲେ, କୁଆଡ଼େ ଯାଇ ହେଉନଥିଲା କି ଭିଡ଼ିଓ ବି ବନେଇ ହେଉନଥିଲା। ତ ଦେବୀ ବି ବିସର୍ଜନ ହେଇପାରିନଥିଲେ। ଆଜି ଯେମିତି ବର୍ଷା ଛାଡ଼ିଲା, ଯାଇଥିଲୁ ବିସର୍ଜନ ପାଇଁ, ଦେବୀଙ୍କୁ ଆଜି ନେଇକି ଯାଇଥିଲେ, କିନ୍ତୁ ସେଟା ଆଉ ଦେଖି ବି ହେଲାନି, ବର୍ଷା ସକାଶେ ସମସ୍ତେ ପଳେଇଲେ। ଛାଡ଼, ଯାହା ହେଲା ହେଲା। ତ ଆଜିର ଭିଡ଼ିଓଟା ଯଦି ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଟିକେ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ବାଏ ବାଏ।